ଶ୍ରୀମନ୍ଦିର ରକ୍ଷଣାବେକ୍ଷଣରେ ଅବହେଳା, ସିଂହଦ୍ବାର ଗୁମୁଟ ପାର୍ଶ୍ୱରେ ଫାଟ। ଶ୍ରୀମନ୍ଦିର ସିଂହଦ୍ବାର ଗୁମୁଟ ପାର୍ଶ୍ୱରେ ବଡ଼ ବଡ଼ ଫାଟ ଦେଖିବାକୁ ମିଳିଛି। ଫାଟ ଏତେ ବଡ଼ ବଡ଼ ଯେ ଏହା ଗୁମ୍ଫା ଭଳି ଦିଶିଲାଣି। ସତେ ଯେମିତି ପଥର ସନ୍ଧିର ଏହି ଫାଟ ଭିତରେ ସରୀସୃପ ଆଦି ବସବାସ କରୁଥିବା ଆଶଙ୍କା କରାଯାଉଛି। କେବଳ ଫାଟ ନୁହେଁ, ଯେଉଁ ପ୍ରାଚୀନ ମୂର୍ତ୍ତି ଲାଗିଛି ତାହା ବି ଭାଙ୍ଗି ଝଡ଼ି ପଡ଼ିଲାଣି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କିମ୍ବା ଶ୍ରୀମନ୍ଦିର ପ୍ରଶାସନର ଏଥିନେଇକି ଦୃଷ୍ଟି ପଡୁନି, ଯାହା ଶ୍ରୀମନ୍ଦିର ରକ୍ଷଣାବେକ୍ଷଣରେ ଥିବା ଅବହେଳାକୁ ପ୍ରତିପାଦିତ କରୁଛି। ସେପଟେ ରତ୍ନଭଣ୍ଡାର ନାଟମଣ୍ଡପ ବି ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ସବୁଠି ବର୍ଷା ହେଲେ ପାଣି ଗଳୁଛି। ହାଇକୋର୍ଟଙ୍କ ଆଦେଶ କ୍ରମେ ନାଟମଣ୍ଡପର ମରାମତି କାମ ଆରମ୍ଭ ହୋଇଛି ସତ, କିନ୍ତୁ ଅଦ୍ୟାବଧି ଶେଷ ହୋଇନି। ଏପରି ସ୍ଥିତିରେ ସିଂହଦ୍ୱାର ପ୍ରବେଶ ପଥର ବାମ ପାର୍ଶ୍ୱରେ ପଥରରେ ବଡ଼ ବଡ଼ ଫାଙ୍କ ସୃଷ୍ଟି ହେବା ଶ୍ରୀମନ୍ଦିର ପାଇଁ ବଡ଼ ବିପଦ ସୃଷ୍ଟି କରୁଛି। ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ଫାଟ ଦେଖିବାକୁ ମିଳିଛି ଏବଂ ବଡ଼ ବଡ଼ ଫାଟର ଆକାର ହୋଇଗଲାଣି। ଅନୁମାନ କରାଯାଉଛି କି ତା ଭିତରେ ହୁଏତ ସରୀସୃପ ଆଦି ବସବାସ ମଧ୍ୟ କରୁଥାଇ ପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ବା ଏଏସ୍ଆଇ ତରଫରୁ ଶ୍ରୀମନ୍ଦିର ପ୍ରଶାସନ ନେଇକି ମଧ୍ୟ ତଦାରଖ କରାଯାଉଛି ଶ୍ରୀମନ୍ଦିରର କିପରି ସୁରକ୍ଷିତ ରଖାଯାଇପାରିବ। କିନ୍ତୁ ବାରମ୍ବାର ଏମିତି ଅବହେଳା ଘଟଣା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଗବେଷକ ପ୍ରସନ୍ନ କୁମାର ନନ୍ଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଏ ଅବହେଳାକୁ ଆପଣ କଣ କହିବେ? ଆମେ ପ୍ରତ୍ୟେକ ଥର ରଥଯାତ୍ରା ସମୟରେ ଦେଖୁଛେ ଏଏସ୍ଆଇ ତରଫରୁ ସର୍ଭେ କରାଯାଉଛି, କିଛି ନା କିଛି ମରାମତି କରାଯାଉଛି, କିନ୍ତୁ ଏଇ ଯୋଉ ଫାଟ କଥା ସାମ୍ନାକୁ ଆସିଲାଣି, ଏହା ବଡ ଆଶଙ୍କା ସୃଷ୍ଟି କରୁଛି ବିପଦର ସିଂହଦ୍ୱାର ଥିବା ନେଇ।
ଦେଖନ୍ତୁ, ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ପାଖରେ ବର୍ତ୍ତମାନ ଯେତିକି ଅଛି ମନୁମେଣ୍ଟ ଅଛି, ତାର ସଂଖ୍ୟା ପାଖାପାଖି 3800 ଖଣ୍ଡ ସଂଖ୍ୟା ହବ। ଏଥିରୁ ତାର ଆକ୍ଚୁଆଲ ମେଣ୍ଟେନାନ୍ସ ସେମାନେ କରୁଛନ୍ତି ଯେତିକି, ତାର ବର୍ତ୍ତମାନ କାଲି 2-3 ଦିନ ତଳେ ମୁଁ ଦେଖୁଥିଲି, ସେଥିରେ ମାତ୍ର ସେ 7% ତାର ମେଣ୍ଟେନାନ୍ସ କରୁଛନ୍ତି, ବାକି ସେମିତି ଅନଆଟେଣ୍ଡେଡ ସେ ଛାଡି ଦେଇଛନ୍ତି। ଏକରେ ସେ ପ୍ରତ୍ନତତ୍ତ୍ୱ ବିଭାଗ କହୁଛି ତାଙ୍କ ପାଖରେ ବଜେଟ ବହୁତ କମ, ସେମାନଙ୍କ ପାଖରେ ଏଇଥିପାଇଁ ପଇସା ଖର୍ଚ୍ଚ କରିବାକୁ ବହୁତ କମ ପଇସା ଅଛି। ତାଙ୍କର ଯାହା ପ୍ଲି, ସେମାନେ ତାଙ୍କର ମେଣ୍ଟେନାନ୍ସ, କେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ ତାଙ୍କର ମ୍ୟାନ ପାୱାର ନାହିଁ, ପଇସା ନାହିଁ। ଏବଂ କାଲି ମୁଁ ଯାହା ଶୁଣୁଥିଲି ଯେ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ପାଖରେ ଥିବା ଏଇ ମନୁମେଣ୍ଟ ଗୁଡ଼ିକରୁ ବର୍ତ୍ତମାନ 24ଟି ମନୁମେଣ୍ଟ ସମ୍ପୂର୍ଣ୍ଣ ଲିଭି ଯାଇଛନ୍ତି, ହଜି ଯାଇଛନ୍ତି। ବର୍ତ୍ତମାନ ତାର ଖୋଜା ପାଇଁ ଗୋଟେ କମିଟି ବସୁଛି, ବୁଝିଲେ? ତେଣୁ ଯେତେବେଳେ ଏଇ ପ୍ରକାର ଅବସ୍ଥା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର, ସେତେବେଳେ ଏଇଟା ଆମ ଓଡିଶା ସରକାର ବା ମନ୍ଦିର ପ୍ରଶାସନ ଏବଂ ଓଡିଶା ଲୋକଙ୍କର ନିଜସ୍ୱ ବିଚାରଧାରା ଉପରେ ଏ ମନ୍ଦିର ରକ୍ଷଣାବେକ୍ଷଣ ରହିବା ଦରକାର। ଲୋକମାନେ ଏଥିପାଇଁ ସଜାଗ ବା ମନ୍ଦିର ପ୍ରଶାସନ ସଜାଗ ହେବା ଦରକାର, ଲୋକଙ୍କ ଭିତରେ ଜନମତ ସୃଷ୍ଟି କରିବା ଦରକାର ଏବଂ ଭାରତୀୟ ସରକାର ସ୍ୱତନ୍ତ୍ର ଭାରତ ସରକାରଙ୍କର ଯେଉଁ ଅଛି ଆମର ମିନିଷ୍ଟ୍ରି ଅଫ କଲଚର, ତାର ଦୃଷ୍ଟି ଆକର୍ଷଣ କରିକି ୟା ରକ୍ଷଣାବେକ୍ଷଣ ପାଇଁ କିଛି ତୁରନ୍ତ ପଦକ୍ଷେପ ନେବା ଉଚିତ।
କିନ୍ତୁ ଦୀର୍ଘଦିନ ଯଦି ଏମିତି ସ୍ଥିତି ବଜାୟ ରହିଲା, ତାହେଲେ ବିପଦରେ ପୁରା ମନ୍ଦିର ରହିବ, ଯାହାକି ଆମ ଭାରତୀୟ ସଂସ୍କୃତିରେ, ଆମ ସଂସ୍କୃତିରେ ଗୋଟେ ବଡ ଐତିହ୍ୟ ସମ୍ପନ୍ନ କାରୁକାର୍ଯ୍ୟ ହିସାବରେ ପରିଗଣିତ ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ନଜର କଣ ପାଇଁ ରଖୁନି ଏନେଇ?
ସେଇ ତ ହଉଛି ମୁଖ୍ୟ କଥା, ହଉଛି ସେଇଆ ଯେ ଯଦି ମନ୍ଦିର ପ୍ରଶାସନ ଏତେ ବଡ ଐତିହ୍ୟ ଏବଂ ଓଡିଶାର ଗୌରବ, ୟା ପ୍ରତି ଏଇଭଳିଆ ଅବହେଳା, ଯଦି ମନ୍ଦିର ପ୍ରଶାସନ ଏଇଭଳିଆ ଅବହେଳା କରୁଛନ୍ତି ଏବଂ ୟାର ମନ୍ଦିର ପ୍ରଶାସନ କର୍ତ୍ତବ୍ୟ ହଉଛି ଓଡିଶା ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଏ ଦିଗରେ ଭାରତ ସରକାର କଣ କରିପାରିବେ, କାରଣ ଓଡିଶା ସରକାରଙ୍କ ପାଖରେ ଯଦି ସମ୍ବଳ ନାହିଁ। ବର୍ତ୍ତମାନ ପ୍ରାଇମ ମିନିଷ୍ଟର ମୋଦି ଭାରତର ଯେତକ ଅଛି ମନ୍ଦିର ଏଇଭଳିଆ ମାନେ ଜଗନ୍ନାଥ ମନ୍ଦିର ଭଳିଆ ମନ୍ଦିର ପାଇଁ ତାଙ୍କର ଯଦି ଦୃଷ୍ଟି ଆକର୍ଷଣ କରାଯିବ, ମୁଁ ଭାବୁଛି ତ ଖୁବ ଶୀଘ୍ର କିଛି ନା କିଛି କରିହବ। ଏଥିରେ ଅସୁବିଧା କିଛି ଥିଲା ଭଳିଆ କାହିଁ ମୁଁ ଅନୁଭବ କରୁନି। କିନ୍ତୁ ଯୋଉ ଚେଷ୍ଟା ରହିବା ଦରକାର, ଯୋଉ ପ୍ରକାର ଏଥିପାଇଁ ଜନମତ ସୃଷ୍ଟି କରିବା ଦରକାର ବା ଯୋଉ ପ୍ରକାର ଓଡିଶା ସରକାର ଯୋଉ ପ୍ରକାର ବିଚାର ନେଇକରି ପ୍ରତ୍ନତତ୍ତ୍ୱ ବିଭାଗ ସାଥିରେ ଏବଂ ମିନିଷ୍ଟ୍ରି ଅଫ କଲଚର ସାଥିରେ ସମ୍ପର୍କ ରଖିକି ଏ ବିଷୟରେ ଆଗେଇବା ଦରକାର, ବୋଧେ ଏଥିରେ କିଛି ଅଭାବ ରହିଯାଉଛି, ମୁଁ ଭାବୁଛି ସେଇଆ ହେଇଛି।
ଆଜ୍ଞା, ସେଇ ଅବହେଳା ବି ଆମେ ନଜରକୁ ବର୍ତ୍ତମାନ ଆସୁଛି ନାଟ ମଣ୍ଡପର ମରାମତି କ୍ଷେତ୍ରରେ, ଏପର୍ଯ୍ୟନ୍ତ ଯାହା ଶେଷ ହୋଇନି।
ସବୁଠି ସେଇ କଥା ଦେଖନ୍ତୁ, ସବୁଠି ଅବହେଳାର ମୁଖ୍ୟ କାରଣ ହେଲା ଯେ ୟାର ଯୋଉ ପ୍ରଶାସକ ଯୋଉମାନେ ଅଛନ୍ତି ସେମାନେ ଏଥିପାଇଁ ବିଶେଷ ଗୁରୁତ୍ୱ ଦଉନାହାନ୍ତି। ଏବଂ ଆଉ ଗୋଟେ ପ୍ଲି ସେମାନଙ୍କ ପାଖରେ ସବୁଠୁ ବଡ ପ୍ଲି ହେଲା, ବଡ ବଞ୍ଚିବାର ରାସ୍ତା ହେଲା ଯେ ଆମ ଅର୍ଥ ଅଭାବ। ସବୁଠୁ ସେଇ ଗୋଟିଏ କଥା, ଖର୍ଚ୍ଚ କରିବାକୁ ଆମ ପାଖରେ ପଇସା ନାହିଁ କି ସେମାନଙ୍କର ସେ ଉଦ୍ୟମ ନାହିଁ। ନହେଲେ ଏତେ ବଡ ଆମର ଜଗନ୍ନାଥ ମନ୍ଦିର, ପୃଥିବୀର ଏକ ପ୍ରସିଦ୍ଧ ମନ୍ଦିର, ତା ପ୍ରତି ଏଭଳିଆ ଅବହେଳା ଯଦି ହଉଛି, ସେଥିପାଇଁ ଆମେ ପ୍ରକୃତରେ ଏହା ଚିନ୍ତାର ବିଷୟ। ଏଥିପାଇଁ ସରକାର କିଛି ନା କିଛି ତୁରନ୍ତ କିଛି କରିବା ଦରକାର।
ନିହାତି ଭାବରେ ଶ୍ରୀମନ୍ଦିର ପ୍ରଶାସନ ତ୍ୱରିତ ପଦକ୍ଷେପ ଏନେଇକି ନେବାର ଆବଶ୍ୟକତା ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆଲୋଚନାରେ ଭାଗ ନେଇଥିବାରୁ।